ମାଟି ମଣିଷର କଥା, ମାଟି ମଣିଷର କଥା ଆସିଲେ ପ୍ରଥମେ ଆମ ମନକୁ ପ୍ରଶ୍ନ ଆସୁଛି ଯେ ମାଟି ମଣିଷ କ'ଣ, କ'ଣ କହିବେ?
ଆମର ଏ ଜୀବଜଗତ ପଞ୍ଚତତ୍ତ୍ୱକୁ ନେଇକି ଗଠିତ, ତା ଦେହରେ ପ୍ରଥମେ ଆସୁଛି ମାଟି।
ଆଜ୍ଞା।
ତେଣୁ ଏଇଟା ଗୋଟେ ପଞ୍ଚତତ୍ତ୍ୱର କଥା, କିନ୍ତୁ ସାଧାରଣ ଭାବରେ ଦେଖିଲେ ଏ ମାଟି ମଣିଷର ବିଭିନ୍ନ ଦିଗ ଅଛି। ଆମେ ଯେଉଁ ମାଟି ମଣିଷର କଥା ଯେତେବେଳେ ଆସୁଛି, ଏ କଥା ଏଇଥିପାଇଁ ଆସୁଛି ଯେ ସବୁ ଏଇଠି ହେଉଛି। ଜଣେ ଜନ୍ମୁଛି ମାଟିରେ, ସେ କହୁନି ମାଟି ଦେହ ଦିନେ ମାଟିରେ ମିଶିବ, ଏକଥା କୁହାହେଉଛି। ତାମାନେ ମୁଁ ମୋର ଜନ୍ମ ଏଇଠି, ଏଇ ମାଟିରେ, ଶେଷ ବି ଏଇ ମାଟିରେ ଯାଉଛି। ଆମେ ଦେଖୁଛେ ଏଇ ଜନ୍ମରୁ ମରଣ ଭିତରେ ଯାହା ବି କାର୍ଯ୍ୟକଳାପ, ଲୀଳା ଖେଳା, ଯାହା ବି ଘଟଣା ଘଟଣ ଅଘଟଣ ଯାହା ବି ଘଟୁଛି, ସବୁ ଏଇଠି ଘଟୁଛି, ଏଇ ପୃଷ୍ଠରେ ଘଟୁଛି, ମାଟି ଉପରେ ଘଟୁଛି। ତାମାନେ ୟାକୁ ଛାଡ଼ିଦେଲେ ଅନ୍ୟ ତ କିଛି ଦିଗନ୍ତ ନାହିଁ, ଅନ୍ୟ ତ କିଛି କଥା ନାହିଁ। ଯଦି ସ୍ୱର୍ଗାଲୋକରେ ରହୁଥିବା ଲୋକମାନଙ୍କୁ ଯଦି ତାଙ୍କୁ ଦେବତା କୁହାଯାଏ, ଯାହାକୁ ଆମେ ମାଟି କହୁଛେ ବା ମର୍ତ୍ତ୍ୟର, ମାଟି ଉପରେ ରହୁଥିବା ମଣିଷମାନଙ୍କୁ ଏଇ ନ୍ୟାୟରେ ମଧ୍ୟ ମାଟି ମଣିଷ କୁହାଯାଏ। ଇଏ ହେଲା ପ୍ରଥମ ଅର୍ଥ।
ପ୍ରଥମ କଥା।
ଦ୍ୱିତୀୟ ଅର୍ଥ ଅଛି କ'ଣ ଯେ ମାଟି ମଣିଷ କହିଲେ ଯେ ମାଟି ହେଉଛି ଏଇ ଯେଉଁ ପଞ୍ଚତତ୍ତ୍ୱ ଭିତରେ, ମାନେ ବାୟୁ, ନିଆଁ, ପାଣି, ମାଟି, ପବନ, ଏଇ ଯେଉଁ କଥା ରହିଲା ୟା ଭିତରେ ଯେ ଇଏ ଗୁଡ଼ାକ ସବୁ ହେଉଛି କ'ଣ କହନି, ମାନେ ପ୍ରାକୃତିକ ଏବଂ ବାସ୍ତବ ପଦାର୍ଥ, ବାସ୍ତବ ଜିନିଷ।
ପବନ।
ଇଏ ଅବାସ୍ତବ କିଛି ନୁହଁ।
ନା,
ଏଇ ଯେଉଁ ପଞ୍ଚତତ୍ତ୍ୱ, ପଞ୍ଚଭୂତର ଶରୀର, ଇଏ ହେଉଛି ବାସ୍ତବ ନିରାଟ ସତ୍ୟ।
ନିରାଟ ସତ୍ୟ ଏଇଟା।
ତେଣୁ ଆମେ ଯେଉଁ ମାଟିର, ଯେଉଁ ମାଟି ହେଉଛି ଗୋଟେ ତତ୍ତ୍ୱର, ପଞ୍ଚତତ୍ତ୍ୱର ଗୋଟେ ଇଏ। ତେଣୁ ମାଟି ଉପରେ ଯେହେତୁ ଆମେମାନେ ରହୁଛେ, ଏଇଠି ଯେହେତୁ ସବୁ ପ୍ରକାର କଥା ଘଟୁଛି, ଇଏ ସବୁଗୁଡ଼ାକ ହେଉଛି ବାସ୍ତବ। କିଏ ଦୁଃଖରେ ରହୁ, ସୁଖରେ ରହୁ, କିଏ କାନ୍ଦୁ ବା ହସୁ, ଇଏ ହେଉଛି ବାସ୍ତବ। ଅର୍ଥାତ୍ ମାଟି ମଣିଷର କଥା କହିଲେ ୟାର ଦ୍ୱିତୀୟ ଦିଗ ବୁଝାଏ କ'ଣ, ଗୋଟେ ବାସ୍ତବବାଦୀ ମଣିଷକୁ ବୁଝାଏ। ବୁଝିଗଲା?
ବୁଝେ।
ୟାର ଆଉ ଗୋଟିଏ ଅର୍ଥ ଅଛି। ଶେଷ ଅର୍ଥଟା ହେଉଛି ମାଟି ମଣିଷର କଥା କହିଲେ କ'ଣ ନା ପରିଶ୍ରମୀ। ମାଟି ମଣିଷର କଥା କହିଲେ କ'ଣ ନା ଆଗକୁ ବଢ଼ିବାର ଇଚ୍ଛା ରଖିଥିବା ମଣିଷ, ବା ମାଟି ମଣିଷର କଥା କହିଲେ ଜଣେ କର୍ତ୍ତବ୍ୟନିଷ୍ଠ ମଣିଷକୁ ମଧ୍ୟ ସୂଚେଇଥାଏ। ଆମେ ଯଦି କହେ ଇଏ ହେଉଛି ଜଣେ ମାଟିର ମଣିଷଟିଏ, ତା ମାନେ ଆଖି ବୁଜିକି ଜଣେ କହିବ ଇଏ ମାନେ କ'ଣ ନା ସଂଘର୍ଷ କରି, ମାନେ ଲଢ଼ି ନିଜ ଧୂଳି ଧୂସର ହେଇ ଆଜି ଠିଆ ହେଇଛି, ମାନେ ଇଏ ଠିଆ ହେଇଛି ମାନେ ଇଏ ମାଟିର ମଣିଷଟିଏ, ତା ମାନେ
ମାନେ ସବୁ ପ୍ରକାର ସ୍ଥିତିରେ, ମାନେ ପରିସ୍ଥିତିରେ ସେ ନିଜର ସ୍ଥିତିକୁ ବଜାୟ ରଖିପାରିବ, ସେଇଭଳି ତାର ପରିଶ୍ରମ ଥିବ।
ରଖିପାରିছে। ତେଣୁ ଏଇଥିପାଇଁ ଇଏ ମାଟି ମଣିଷର ପରିକଳ୍ପନା କରାହେଇଛି।
ଆଜ୍ଞା।
ପ୍ରଥମେ ଗଲା ପଞ୍ଚଭୂତର କଥା, ଦ୍ୱିତୀୟ କଥା ହେଲା ଗୋଟେ ବାସ୍ତବବାଦର କଥା। ମାଟି ହେଉଛି ଗୋଟେ, ମାଟି ଠାରୁ ଇଏ ପୃଥିବୀର ଆଉ ବଡ଼ ବାସ୍ତବବାଦ ଜିନିଷ କ'ଣ ଅଛି?
ନା।
ଆମର ଜୀବନର ସବୁ ଘଟଣ ଅଘଟଣ ସବୁ ତ ଏଇ ମାଟି ଉପରେ ହେଲା।
ଆଜ୍ଞା, ନିଶ୍ଚିତ ରୂପେ। ଆଜ୍ଞା।
ତେଣୁ ମାଟି ମଣିଷ କହିଲେ ଗୋଟେ ବାସ୍ତବବାଦୀ ମାନେ ମଣିଷକୁ ବୁଝେଇଥାଏ। ଆଉ ମାଟି ମଣିଷର ଯେଉଁ ଶେଷ କଥାଟା କହିଲି ସିଏ ମଧ୍ୟ ସେଇଆ ହେଲା।
ଆଜ୍ଞା, ତାହେଲେ ମାଟି ମଣିଷର ବିଶେଷ କଥା, ଆମେ ପ୍ରାୟତଃ ମାଟିକୁ ମା ବୋଲି ମଧ୍ୟ କହିଥାଉ, ସେଥିପାଇଁ ଆମେ ମାଟିକୁ ବହୁତ ବଡ଼ ସ୍ଥାନରେ ରଖିଛୁ।
ଇଏ ହେଉଛି ମାଟି ମଣିଷର କଥା। ଏଇଠି ଟିକେ ଅଟକଉଛି।
ହଁ, ନିଶ୍ଚିତ ରୂପେ।
ଏଇ ଯେଉଁ ମାଟି ଯେଉଁ କହନ୍ତିନି, ତାକୁ ଏମିତି ଆମେ ସିନା ମାଟି ସହଜରେ କହୁଛେ, କିନ୍ତୁ ଆଗ କାଳରେ ଏମିତି କହୁନଥିଲେ।
ହଁ।
କ'ଣ ଜାଣିଛ ନା?
ଆଜ୍ଞା।
ଆମେ ଯେମିତି କହନ୍ତି ଇଏ ଝିଅଟି, ଇଏ ପୁଅଟି, ଇଏ ହେଉଛି ମା ଟି, ଇଏ ହେଉଛି ମାଟି, ଇଏ ହେଉଛି ମୋର ମାଟିଏ, ଟି ମାନେ ଟିଏ।
ମାଟି, ନିଶ୍ଚିତ ରୂପେ। ହୁଁ, ଟିଏ।
ଆମେ କହନ୍ତିନି ସେ ଝିଅଟି ଯାଉଛି, ମାନେ ସେ ଝିଅଟିଏ ଯାଉଛି, ଇଏ ମା ଟି, ଅର୍ଥାତ୍ ଇଏ ମାଟିଏ।
ହଁ, ନିଶ୍ଚିତ ରୂପେ। ସେଥିପାଇଁ ତ ଆମର ଜନ୍ମଭୂମିକୁ ଆମର ମାଟିର ମା, ମାଟି ମା ବୋଲି କୁହାଯାଇଥାଏ।
ହଁ, କୁହାହେଇଛି।
ଏଇ ଯେଉଁ ମାଟି ମଣିଷ ନଥିଲେ କ'ଣ ଅସୁବିଧା ହୋଇଥାନ୍ତା?
କ'ଣ ଅସୁବିଧା ହେଇଥାନ୍ତା? ମୁଁ ଯେଉଁ ତିନିଟା ଅର୍ଥ କହିଲିନି, ଏଠି ବାସ୍ତବବାଦ ଅଛି, ଏଠି ମାନେ ବାସ୍ତବବାଦ ଅଛି, ରିଏଲିଟି ଅଛି, ଏଠି ଜୀବନର ସବୁ ଘଟଣା ଏଠି ଅଛି, ଏଠି ମଧ୍ୟ ପରିଶ୍ରମ ବା ନିଷ୍ଠା ମଧ୍ୟ ଅଛି।
ଆଜ୍ଞା। ଆଜ୍ଞା,
ଏ ତିନିଟା ଜିନିଷ ତ ମଣିଷର ସବୁଠୁ ଆଗେ ଦରକାର ହେଲା।
ନିଶ୍ଚିତ ରୂପେ। ଆଜ୍ଞା।
ଯଦି ଦରକାର, ସେଇଥିପାଇଁ ମାଟି ମଣିଷର ଆବଶ୍ୟକତା ଅଛି। କାହିଁକି କହିଲି, ଯଦି ମୁଁ ମାଟିରେ, ଏଇ ମାଟିରେ ଜନ୍ମିଲି, ଏଇଠି ଯିବି, ଏଇଠି ସବୁ ଲୀଳା ଖେଳା କରିବି, ଏଇଠି ସବୁ କଥା କରିବି, ଯଦି କରିସାରିଲା ପରେ ଯଦି ଯେ ମାଟି ମଣିଷର ଯେଉଁ ଯେଉଁ ଦିଗ ଅଛି ସେ ଦିଗକୁ ଯଦି ମୁଁ ଛୁଇଁ ପାରିଲି ନାହିଁ, ହଁ, ତାହେଲେ ମୁଁ ମାଟି ମଣିଷ କେମିତି ହେବି ନା ସଫଳ କେମିତି କି ପ୍ରକାର ମାଟି ମଣିଷ, କି ପ୍ରକାର ସଫଳ ହେବି?
ପ୍ରକାର ମାଟି
ତାମାନେ ମାଟି ମଣିଷର ଯେଉଁ ବିଭିନ୍ନ ଦିଗ ଅଛି ସେ ଦିଗକୁ ଛୁଇଁ ପାରିଲେ ହିଁ ଆମେ ମାଟି ମଣିଷ ହେବା। ଆଉ ଏଗୁଡ଼ାକ ଛୁଇଁଲେ କ'ଣ ଉପକାର ମିଳିବ ତାକୁ ଦର୍ଶକ ବନ୍ଧୁମାନେ ବହୁତ ଭଲରେ ଖୁବ୍ ସହଜରେ ଜାଣିପାରୁଥିବେ। ସେଇଥିପାଇଁ ମାଟି ମଣିଷ ହେଲେ କ'ଣ ହୁଏ ନା, ଯେ ମଣିଷ ଜନ୍ମର, ମଣିଷ ଆମେ ଯେଉଁ ଜନ୍ମ ହେଇଛେ ସାର୍ଥକତା ପ୍ରତିପାଦନ କରିବାର ରାସ୍ତାଟିଏ ଖୋଲିଯାଏ। ଯଦି ମାଟି ମଣିଷ ହେବାର ନୀତି ନିୟମ ଆଦବ କାଇଦାଟାକୁ ଯଦି ମୁଁ ଆରମ୍ଭରୁ ଶିଖିନେବି ବା ଜାଣିନେବି ବା ସେ ରାସ୍ତାଟାକୁ ଯଦି ଗ୍ରହଣ କରିନେବି, ଜୀବନଟା ଯେ ଏଇ ମଣିଷ ପଣିଆର ରାସ୍ତାଟା ବା ମଣିଷ ଜନ୍ମର ସାର୍ଥକତା ପ୍ରତିପାଦନ କରିବା ପାଇଁ ରାସ୍ତାଟା କ'ଣ ହେବ ନା ଖୋଲିଯିବ, ଆମକୁ ଦେଖାଯିବ, ସୁଗମ ହେବ। ତାମାନେ ଇଏ ମାଟି ମଣିଷ କ'ଣ କରେ ଯେ ମାଟି ମଣିଷ ହେଲେ କ'ଣ ହୁଏ, ମଣିଷ ବାସ୍ତବବାଦୀ ହେଇଯାଏ
ଏବଂ ଯେକୌଣସି ବି ପରିସ୍ଥିତି ନିଜ ଜୀବନରେ ଆସୁ ସେ ତାକୁ ସହଜରେ ଗ୍ରହଣ କରିପାରେ ଏବଂ ତାକୁ ସେଇ ପରିସ୍ଥିତିକୁ ସେ ସହଜରେ ମୁକାବିଲା ମଧ୍ୟ
କାହିଁକି ନା ଧୂଳି ଧୂସରିତ ଦେହ, ଧୂଳି ଧୂସରିତ ଦେହକୁ, ଦେହ ଉପରେ କାଲି ଯଦି କୌଣସି ଅସମୟରେ କାଦୁଅ ଟିକେ ପଡ଼ିଯାଏ ତାକୁ କିଛି ଫରକ ପଡ଼ିବନି। କାହିଁକି? ଶିବା କହୁଛି ମୁଁ ତ ଧୂଳି ଧୂସରରେ ବଢ଼ିଛି। ହଁ, ପିଲାଟା କହୁଛି ମୁଁ ଯେତେବେଳେ ଜନ୍ମ ହୋଇଥିଲି ମୋ ମାଟି ମୋତେ ଧୂଳିରେ ଗଡ଼େଇ ଦେଇଥିଲା, ଆଜି ମୋ ଦେହରେ ଟିକେ କାଦୁଅ ପଡ଼ିଛି, କ'ଣ ଅଛି? ଆରେ ସେଇ ଧୂଳିଟା ପାଣି ଲାଗିକି କାଦୁଅ ହେଇଛି, କିଛି ମୋତେ ଫରକ ନାହିଁ। କିନ୍ତୁ ଯିଏ ଏ ଧୂଳି ଧୂସରକୁ ଯିଏ ସମ୍ମାନ ଦେଇନଥିବ, ଜାଣିନଥିବ, ତା ଦେହରେ କାଦୁଅ ପଡ଼ିଲେ କ୍ଷଣିକ ଭିତରେ ହୁତାସନ କରିଦେବ, ନିଜେ ମରିବ ନହେଲେ ଅନ୍ୟକୁ ମାରିବ କି ନାନା ପ୍ରକାର ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିଦିଏ।
ନିଶ୍ଚିତ ଭାବରେ ଗୁରୁଜୀ, ମାଟି ମଣିଷର ଯେଉଁ ବ୍ୟକ୍ତିମାନେ ସେମାନେ ବିଶେଷ କରି ବାସ୍ତବବାଦୀ ଥାଆନ୍ତି ଏବଂ ସବୁ ଜିନିଷକୁ ସାମ୍ନା କରିବା ପାଇଁ ତାଙ୍କ ଭିତରେ ବହୁତ ସକ୍ଷମ ମଧ୍ୟ ଥାଏ। ମୋର ଆପଣଙ୍କୁ ଏଇଠି ଗୋଟେ ପ୍ରଶ୍ନ ଯେ ବର୍ତ୍ତମାନ ତ ହେଉଛି ଯନ୍ତ୍ରର ଯୁଗ, ତ ଏଇ ଯନ୍ତ୍ର ଯୁଗରେ ଆମେ ପ୍ରକୃତ ମାଟି ମଣିଷ ତାକୁ ଚିହ୍ନିବା କିପରି, କ'ଣ କହିବେ?
କେମିତି କରିବା? ଯନ୍ତ୍ର ମଣିଷର କାମକୁ ସହଜ କରିବା ପାଇଁ ଉଦ୍ଦିଷ୍ଟ, ଏକମତ। ଯନ୍ତ୍ର ଦ୍ୱାରା ସହଜରେ ଭଲରେ କାମ କରିହେବ, ଏକଥା ମଧ୍ୟ ଉଦ୍ଦିଷ୍ଟ। ଯନ୍ତ୍ର କେବେ ଆପେ ତିଆରି ହେଇପାରିବ ନାହିଁ। ସବୁ ଯନ୍ତ୍ର ହେଲା ଜୀବନ ସାରା ଅହର୍ନିଶ, ହଁ, ସୃଷ୍ଟି ଥିଲା ପର୍ଯ୍ୟନ୍ତ କୌଣସି ଯନ୍ତ୍ର ଏମିତି ଆପେ ଆପେ ଚାଲିପାରିବ ନାହିଁ। ତାକୁ ଚଲେଇବା ପାଇଁ ଦାୟିତ୍ୱବାନ, କର୍ତ୍ତବ୍ୟନିଷ୍ଠ, ପରିଶ୍ରମୀ, ଉଦ୍ୟମୀ ଲୋକଙ୍କର ଦରକାର। ଆଉ ଏଇ ପ୍ରକାର ଲୋକଙ୍କୁ ତ ମାଟି ମଣିଷ କୁହାଯାଏ। ଯନ୍ତ୍ର ହଉ ସେଣିକି ଆଉ ମନ୍ତ୍ର ହଉ ତନ୍ତ୍ର ହଉ, ତାକୁ ପରିଚାଳନା କିଏ କରିବ? ଯେଉଁ ମଣିଷ କରିବ ତା ସିଏ ଉଦ୍ୟମୀ ହେଇଥିବା ଦରକାର, ସିଏ ପରିଶ୍ରମୀ ହେଇଥିବା ଦରକାର, ସେ ବିବେକବାନ ହେଇଥିବା ଦରକାର, ସିଏ ଶୃଙ୍ଖଳିତ ହେଇଥିବା ଦରକାର। ଏଇ ଚାରିଟା ଗୁଣ ନଥିଲେ କୌଣସି ମଣିଷ ଯନ୍ତ୍ର ଚଲେଇ ପାରିବନି। ଯଦି ସେ ଯନ୍ତ୍ର ଚଲେଇବ, ସେ ଯନ୍ତ୍ର ତା ପାଇଁ ଘାତକ ହେଇପାରେ କି ସେ ପରିବେଶ ପାଇଁ ବି ଘାତକ ହେଇପାରେ। ବୁଝିପାରିଲ ଏ କଥା? ତେଣୁ ଏଇ ଚାରିଟା ଗୁଣ କାହା ପାଖରେ ଅଛି? ମାଟି ମଣିଷ ପାଖରେ। ଯେପର୍ଯ୍ୟନ୍ତ ମୁଁ ମାଟିର ମଣିଷଟିଏ ବୋଲି ନିଜକୁ ନ ଭାବିଛି, ସେ ପର୍ଯ୍ୟନ୍ତ ଏ ଚାରିଟା ଗୁଣ ମୋ ଭିତରେ ରହିବନି। ନ ରହିଲେ ତାମାନେ ସେ ଯନ୍ତ୍ର ମଧ୍ୟ ବେକାର ହେଇଯିବ। ଅନେକ ଲୋକ କହନ୍ତିନି ଯେ ଏଠି ଯନ୍ତ୍ର ଭରି ହେଇକି ରହିଛି, କିନ୍ତୁ ଯନ୍ତ୍ରକୁ ଚଲେଇବାକୁ ମଣିଷ
ନାହିଁ। ନିଶ୍ଚିତ ସେଇଭଳି ମାନେ ସକ୍ଷମତା ଯାହା ଭିତରେ ପାଖରେ ଥିବ ସେଇଭଳି ମଣିଷ ଦୁର୍ଲଭ, ମାନେ ସେମିତି ଆମେ ଦେଖିବାକୁ ପାଉନାହାନ୍ତି। ବିଶେଷ କରି ଏଇ ଯେଉଁ ଯନ୍ତ୍ରର ଯୁଗରେ, ଏଇ ଯେଉଁ ଆଧୁନିକତା ଯୁଗରେ ମାଟି ମଣିଷ କହିଲା ବେଳକୁ ଗୋଟେ ଭିନ୍ନ ପ୍ରକାରର ଅନୁଭୂତି ଆମ ଭିତରକୁ ହେଉଛି ନିଶ୍ଚିତ ରୂପେ।
ଶୁଣରେ, ମାନେ ଏଇଠୁ ଗୋଟେ ଅତି ସୁନ୍ଦର କଥାଟା ଆଜି ମନେ ପଡୁଛି ଯେ ଯନ୍ତ୍ରକୁ ଭରସା କରିଥିବା ମଣିଷମାନେ ବହୁ ସମୟରେ ହାରି ଯାଇଥାନ୍ତି।